ବଡ଼ ଭୁଲ କରିଦେଲା ଏଲନ୍ ମସ୍କଙ୍କ କୁନି ପୁଅ। ଦେଖିଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ତୁରନ୍ତ ନେଲେ ଆକ୍ସନ୍, ସାରା ଦେଶରେ ଚହଳ। କିଏ କ'ଣ ଛୋଟ ଭୁଲ ପାଇଁ ଦିଏ ଏମିତି ଶାସ୍ତି? 145 ବର୍ଷର ଟେବୁଲ୍ ହଟାଇଦେଲେ ଟ୍ରମ୍ପ। ହଁ ଦର୍ଶକ ବନ୍ଧୁ, ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ହେଉଛନ୍ତି ଏଲନ୍ ମସ୍କ। କେବଳ ତାଙ୍କ ପାଇଁ ଆମେରିକାରେ ପୁଣି କ୍ଷମତାକୁ ଫେରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଥରେ ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି ସେ। କିନ୍ତୁ ସାମାନ୍ୟ ଭୁଲ ପାଇଁ ମସ୍କଙ୍କୁ ପରୋକ୍ଷରେ ଶାସ୍ତି ଦେବା ଭଳି କାମ କରିଛନ୍ତି ଟ୍ରମ୍ପ। ଆଉ ସେ ସାଧାରଣ ଭୁଲଟି ହେଉଛି, ଏଲନ୍ ମସ୍କଙ୍କ କୁନି ପୁଅ ହ୍ୱାଇଟ୍ ହାଉସ୍ରେ କରିଦେଲା ବଡ଼ କାଣ୍ଡ। ଗୋଟିଏ ଟେବୁଲ ସହ ପିଲାଟି ଏମିତି କରିଦେଲା ଯେ ତାହା ଦେଖିନେଲେ ଟ୍ରମ୍ପ। କୁନି ପିଲାଟିକୁ ସିନା ସେଇ ଭୁଲ ପାଇଁ କିଛି କହିପାରିଲେନି, କିନ୍ତୁ ହ୍ୱାଇଟ୍ ହାଉସ୍ରୁ ଏହି 145 ବର୍ଷର ଐତିହାସିକ ଟେବୁଲକୁ ଟ୍ରମ୍ପ ସବୁଦିନ ପାଇଁ ହଟାଇ ଦେଇଛନ୍ତି ଆଉ ଗୋଟିଏ ଅସ୍ଥାୟୀ ଟେବୁଲ ଆଣି ନିଜ ଅଫିସରେ ପକାଇଛନ୍ତି। ଏବେ ଆପଣ ଭାବୁଥିବେ, ମସ୍କଙ୍କ ଏତେ କୁନି ପିଲାଟି ଏମିତି କ'ଣ କଲା ଯେ ଟ୍ରମ୍ପ ବରଦାସ୍ତ କରିନପାରି ସିଧା ଟେବୁଲକୁ ହଟାଇଦେଲେ। ଏହାର କାରଣ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଖୋଦ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ଏଥିସହ ସ୍ପଷ୍ଟ କରିଛନ୍ତି, ହଟାଯାଇଥିବା 145 ବର୍ଷର ପୁରୁଣା C&O desk କିଛିଦିନ ପରେ ପୁଣି ଫିଟିଂ କରାଯିବ, ଯାହା ସାରା ଆମେରିକୀୟବାସୀଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ତେବେ ଟ୍ରମ୍ପ ଏମିତି କରିବାର କାରଣ ହେଉଛି ଏଲନ୍ ମସ୍କଙ୍କ ସାନ ପୁଅ ଏକ୍ସ, ଯାହାଙ୍କର ନାଁରେ ସୋସିଆଲ ମିଡିଆ ଏକ୍ସ ଚାଲିଛି। ସେ ଗଲା 11 ତାରିଖରେ ହ୍ୱାଇଟ୍ ହାଉସ୍ ଯାଇଥିଲେ। ଏଲନ୍ ମସ୍କ ଓ ଟ୍ରମ୍ପ ମିଶିକି ସଂଯୁକ୍ତ ପ୍ରେସ୍ କନଫରେନ୍ସ କରିଥିଲେ। ସେହି ସମୟରେ ମସ୍କଙ୍କ ପୁଅ C&O ଡେସ୍କରେ ନାକରୁ ସିଙ୍ଘାଣି କାଢ଼ି ଟେବୁଲରେ ପୋଛି ଦେଇଥିଲେ, ଯାହା ଦେଖିଦେଇଥିଲେ ନିଜେ ଟ୍ରମ୍ପ। ତୁରନ୍ତ ଟ୍ରମ୍ପ ପ୍ରଶାସନ ସେହି ପୁରୁଣା ଡେସ୍କ ହଟାଇବାକୁ ଘୋଷଣା କରିଥିଲେ। ହେଲେ ମସ୍କଙ୍କ ପୁଅ ପାଇଁ ଏତେ ବଡ଼ ନିଷ୍ପତ୍ତି ନିଆଗଲା ବୋଲି କୌଣସି ସରକାରୀ ସୂଚନା ଜାରି ହୋଇନି। ତେବେ ହ୍ୱାଇଟ୍ ହାଉସ୍ରେ ଥିବା ଏହି C&Co desk 1920ରେ ଚେସପିକ୍ ଆଣ୍ଡ ଓହାଇଓ ରେଲୱେ ମାଲିକଙ୍କ ପାଇଁ ଡିଜାଇନ୍ କରାଯାଇଥିଲା, ଯାହାକୁ ପରେ ହ୍ୱାଇଟ୍ ହାଉସ୍କୁ ଦାନ କରାଯାଇଥିଲା। ଏହି ଡେସ୍କକୁ ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ରିଗନ, ଜିମି କାର୍ଟର ଓ ଜେରାଲ୍ଡ ଫୋର୍ଡ, ଜର୍ଜ ବୁଶ୍ ନିଜ କାର୍ଯ୍ୟକାଳ ସମୟରେ ବ୍ୟବହାର କରିଥିଲେ। ଏହି ଡେସ୍କ 145 ବର୍ଷ ପୁରୁଣା ଐତିହାସିକ ଡେସ୍କ। 1880ରେ ମହାରାଣୀ ଭିକ୍ଟୋରିଆଙ୍କ ଦ୍ୱାରା ଆମେରିକାକୁ ଏହା ଉପହାରରେ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।